ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଜଗନ୍ନାଥଙ୍କ କୃପାରୁ ଆଉ ଆପଣମାନଙ୍କର ଗୁଡ଼ ବିଶେଷରୁ ଆମମାନେ ବି ବହୁତ ଭଲ ଅଛୁ। ସାଙ୍ଗମାନେ, ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କି ଆମେ ଗୁଜୁରାଟରେ ଆସିଥିଲୁ ଜୟଜୀଙ୍କ ଘରକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ ଜୟଜୀ କିଏ। ତ ଏବେ ଚାଲନ୍ତୁ, ଜୟଜୀଙ୍କ ଘରୁ ଆମେ ବାହାରିଲୁ ଅଲଗା ଏକ ଜାଗାକୁ ବୁଲିବା ପାଇଁ।
ଗୁଡ଼ି ଆସେ, ଗୁଡ଼ି, ଗୁଡ଼ି ଆଲୋ, ଏ ଗୁଡୁ, ଇଆଡ଼େ ଇଆଡ଼େ ଚାଲ। ଏଇ କାଚ ଫାଚ ଧର, ଚାଲ ଚାଲ, ତୁ ଚାଲୁ। ଏ ଝିଅ, ଚପଲ ବା କୁଆଡ଼େ ଯାଉଛ? ଗୁଲୁ, ଚପଲ। ହନୁ ଆସୁ। ହଁ, ଶୁଣୁନି କିଛି ନାହିଁ, ବଡ଼ ହଇରାଣ କରୁଛି। ମୋ ଚପଲ ଧର, ଧର ଧର ପାଣି ବୋତଲ। ଗୁଡ଼ିଆ, ଧର, ପାଣି ବୋତଲ ଧର। ଗୁଲୁ ଆସେଲୋ, ଗୁଡୁ ଟିକେ ଆ। ସେ ଆସିବନି। ସେ ନେଇକି ଆଇଲାଣି, ଗାଡ଼ି ନେଇକି ହର୍ନ ମାରିଲେଣି। ଆ ଆ, ଆମେ ଯାଉଛୁ, ଆ, ଆସେ ଆସେ।
Put your hands together for Jay Patel from JD Fresh. बहुत सारी तालियों की गूंज होनी चाहिए यहाँ पे। Come on everybody, make some noise and a huge round of applause for Mr. Jay Patel from JD Fresh. And this is something from the Amazon India side of token of love and appreciation. Thank you and congratulations, Jay ji. Thank you so much, Abhijit sir. और
ସାଙ୍ଗମାନେ, ଏବେ ଆପଣମାନେ ତ ବୁଝିସାରିଥିବେ ଜୟଜୀ କିଏ। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲରେ କହୁଛି। ଜୟଜୀଙ୍କର ଜେଡି ଫ୍ରେଶ୍ କମ୍ପାନୀର ଓନର୍। ତ ସିଏ ଇଣ୍ଡିଆରେ ଟପ୍ 10 ଲିଷ୍ଟରେ ରହୁଛନ୍ତି। ଆଉ କହିବା ପାଇଁ ଗଲେ 3 ନମ୍ବର କି 2 ନମ୍ବର ବି ରହୁଛନ୍ତି ଜୟଜୀ ଆମର। ତ ଫ୍ରେଣ୍ଡସ୍, ତାଙ୍କର ହେଉଛି ଆମାଜନର ତାଙ୍କୁ ସକ୍ସେସଫୁଲର ଆୱାର୍ଡ଼ ମିଳୁଥିଲା। ତ ଆମ ଜୟଜୀ ମହାଶୟଙ୍କର ବହୁତ ବଡ଼, ମାନେ ତାଙ୍କର ଦୋସ୍ତି ବହୁତ ବଢ଼ିଆ। ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇ ବି ଥିଲି, ଜୟଜୀ ଆମକୁ ପାକିସ୍ତାନ ନେଇଥିଲେ ବୁଲିବା ପାଇଁ। ତାପରେ ଆମମାନଙ୍କୁ ଜୟଜୀ ଢେର ସାରା ବୁଲାବୁଲି କରାଉଛନ୍ତି। ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଓଡ଼ିଶା ବି ଆସିଥିଲେ, ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଚାଲନ୍ତୁ ସାଙ୍ଗମାନେ।
ଏଇ ଗୁଗୁ, ସେମିତି ହେ ନା ଗୁଗୁ, ଇଏ ମହାଦେବଙ୍କ ମନ୍ଦିର। ଏଇ ଗୋଟେ ଗାତ ପାତ ଥିବ ବା, ଛୁଆ ଗଳିଯିବ। ମହାତାଲା ତମେ ଜାଣିଛ ସେ ମହାତାଲା ବୋଲିକି? ହଁ, ଓହ୍ଲେଇ ଛୋଟ ଛୁଆ, ସେ ମହାତାଲା ଗଲେ ଯାହାହେଲେ ସେ କଣ ଜାଣିବ? ହେ ଦେଖ ଦେଖ ଗୁରୁ, ଦେଖେ। ୱାଓ, ଗୁଡ଼ିଆ। ଏଇ ପଡ଼ିବୁ। ହଁ, ମାରିବୁ ତାକୁ, ମାରିଦେଲ ଟିକେ, ମାର।
କଣ କରିପାରୁନୁ?
ତିନି ଥର ମାର, ତିନି ଥର ମାର, ଆଉ ଥରେ।
ଆଉ
ଗୁଡୁ ମୁଣ୍ଡିଆ ମାରି। ହି ହି ହି, ସେ ଗୁଆ ମାରିଦେଲା, ଗୁଆ ହାତ ମାରିଦେଲା। ହି ହି, ର ର ର ର। ସେ କଣ ଚଢ଼େଇ ଗୁଆ ଥିଲା, ହାତ ମାରିଦେଲା। ଯା। ଧୋଇଦେ ତାକୁ, ଅତି ହଉଛି ଦେଖୁନ। ତୋର କଣ ଦରକାର ଥିଲା? କୋଉଠି କିଏ ଚଢ଼େଇ ହଗିଲା, କଣ ହଗିଲା? ହଁ, ତ ସେ ହାତ ବା ଦିଟା ହାତ ଚକଟି ଦେଇଛି ଭଲ କି। ଏସବୁ ଭିଡ଼ିଓ ଗୁଡ଼ା ଧର ତୁ ଦେଖିବୁ ବଡ଼ ହେଲା, ହେଲା କଣ ଆମକୁ ତୁ କରୁଥିଲୁ ଅବସ୍ଥା ବହୁତ। ଦେଖ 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 ଦେଖ, ଚାପି ପକଉଛି ପାଣି। ଭାରି ତମକୁ ହସ ଲାଗୁଛି ନା? ଝିଅ କରୁଛି ଆଉ ରିସର୍ଚ୍ଚ କରୁଛି ନାଇଁ? ବାପରେ, ଗୋଟେ ହେ ହେ କାମୁଡ଼ି ଦବ, କାମୁଡ଼ି ଦବ ବୋପା। ହଁ ବୋପା, ଯାଉଛି ଷଣ୍ଢ, ଯା ଯା। ବାପରେ ବାପାରେ, ଯୋଉ ଖୁସି! ମୋ ଝିଅ ସବୁ ଜାଣିଲାଣି। ହଁ, ଷଣ୍ଢ ଯାଉଛି, କୁକୁର ଯା।
ଯଦି ଓଲଟା ଦିଗ ଆଡ଼କୁ ମୁହଁ କରି ଦେଖିବ, ଇଏ ଦୌଡ଼ିବ ତ ସେମିତି।
କ'ଣ? ହଁ, କ'ଣ?
ସିଏ ଖାଲି ଯଦି ଓଲଟା ଖାଲି ମୁହଁ କରିଦବ ନା, ଇଏ ଦୌଡ଼ିବ ଆଗେ।
ହଁ, ଛେରେଇ, ଛେରୁଆ ନାହିଁ, ଛେରେଇ। ଇଏ ଫିମେଲ ଭର୍ସନ। ଚାଲ। ଏ ପୁଣି ଆଉ ହାତ ମାରିବୁନୁ ସେଠି, ଚଢ଼େଇ ରଖିଛନ୍ତି ବହୁତ। ହାତ ଦେଇଦେଲା। ମୁଁ କହିଲେ ଏ ସୂର୍ଯ୍ୟକୁଣ୍ଡ କ'ଣ କେଜାଣି ଦେଖିବା। ସୂର୍ଯ୍ୟକୁଣ୍ଡ କ'ଣ? ଏଇ ପାଣି ଫାଣି ରୁଆ ଭିତରେ ଛାଡ଼ ନା ଛୁଆକୁ।
ନାଇଁ ପାଣି।
କିଲୋ ବୋଇଠି କୂଅ ବା, କୂଅଟେ ବା, କୂଅଟେ, ଛୁଆକୁ ଛାଡ଼ ନା।
ହଁ, ଆଉ କୋଉଠି ଦେଖନ୍ତା ନାହିଁ ତ ସୂର୍ଯ୍ୟକୁଣ୍ଡ ପରା, ଆଉ କୋଉଠି ଦେଖନ୍ତା?
ଏ ଉ ବାପରେ,
ମୁଁ ଯାଉଛି।
ଝିଅକୁ ନେଇଯିବ
ନାଇଁ, ଝିଅକୁ ନେଇ ଯିବିନି,
କଣ ପାଇଁ? ଯିବା କ'ଣ ଦରକାର ଏଠି? ଯଦି ଭଲ ନଥିବ ଆମ ପାଇଁ ଏ ଜାଗାଟା।
ମୁଁ ଯିବି। ଦେଖିବା ସେ କଣ ଅଛି ମୋର ଦେଖିବା ଦରକାର।
ଆମେ ଦେଖିବା କ'ଣ ଦରକାର ଜାଗାଟା ଯଦି ଆମ ପାଇଁ ଭଲ। କୂଅଟା କ'ଣ ଦେଖିନ ନା କ'ଣ ତମେ?
ନାଇଁ, ମୁଁ ଦେଖିନି, ମୁଁ ଧରିବି ଦେଖିବି ଝିଅକୁ ଧର।
ଧଣ୍ଡୁ, କାହିଁକି ରିସ୍କ ନଉଛ କହିଲ? କାହିଁକି ତମେ ରିସ୍କ ନଉଛ ଧଣ୍ଡୁ? କାହିଁକି ରିସ୍କ ନଉଛ? ସେଠି ଯଦି କିଛି ପ୍ରୋବ୍ଲେମ ଥିବ ଧଣ୍ଡୁ। ଏଇଠି ଜାଣିଛ ନା ମହାଦେବ ମନ୍ଦିର ଜାଣିଛ କି ନାଇଁ? ମହାଦେବ ମନ୍ଦିର। ଧଣ୍ଡୁ, ଯା ନା, ସେଠି କ'ଣ ପ୍ରୋବ୍ଲେମ ଥିବ ତ କାହିଁ ଯାଉଛ କହିଲ? କାହିଁକି ଯାଉଛ କହିଲ? ମୁଁ ପାରିବିନି ତମକୁ ସମ୍ଭାଳି ପାରିବିନି ଏଠି। ଯାଉଛ କହିଲ? ଯଦି ଜଣେ ନ ମାନିଲା ତାର କ'ଣ ହବ? ସିଏ ତାର ଭୋଗିଥାଉ ବସିକି, ଆମର କ'ଣ ଯାଉଛନ୍ତି ଗାଁ ମସ୍ତ। ଆମ ଯିବା ସେଠି କ'ଣ ଆବଶ୍ୟକ ମତେ କୁହ।
ପାଣି ନାହିଁ,
ହଁ,
ବୁଝିପାରିଲୁ?
ହଁ, ଭିଡ଼ିଓ କଲ ସେଠି ଦେଖିବା।
ପାଣି ନାହିଁ।
କାହିଁ ଯାଉଛ ଆଉ? କାହିଁ ଭିତରେ ଯାଉଛ?
ତା ଭିତରୁ ମୁଁ ଦେଖୁଥିଲି କଣ ସିଷ୍ଟମଟା ବସିଥିଲେ, କିନ୍ତୁ ପାଣି ନାହିଁ ଆଉ।
ହଁ,
ପାଣି ନାହିଁ।
ଉ ବାବାକୁ ବାଇ କହିଦେ।
ବାଏ ବାଏ।
ହଉ, କ'ଣ ପାଇଲ ସେଠି ଯାଇକି ଆସିକି?
ପାଇଲି ଗୋଟେ ଫଟୋ।
ହୁଁ, ଫଟୋ। ଏଇ ଫଟୋ ପାଇଁ ଲୋକ ଯାଆନ୍ତି ସବୁ ଏମିତି ଜାଗା ମାନଙ୍କୁ।
ହେଙ୍ଗେ ତୁ ଯିବୁ କି ଗୁଲୁ?
ଆଉ ଫଟୋ ନ ଉଠିଲେ ଭାସିଗଲା ଆଉ।
ଯିବୁ ଯିବୁ ଯିବୁ?
ହଁ, ପାଣି। ଆଉ ବାପା ଝିଅ ଫଟୋ ଉଠା ଯେ। ଉଠ ବାପା, ବାବା କାକା। ସେ ଡ୍ରେସଟା ଅସନା କରନା, ଡ୍ରେସ୍ ଅସନା କରନା, ସେମିତି ହନା ଅଜାଣିତା ଭଳିଆ। ୱାଓ,
ଏଇ ପାରା ପାରା।
ଧଳା ପାରା ବା।
ହଁ
ୱାଓ, ହେଇ ଧଳା ପାରା ବହୁତ ଏଠି ତ। ପଞ୍ଚୁ ପାଣ୍ଡବ।
ହଁ, ଦେଖେ, ଏକ ଦୁଇ ପାଞ୍ଚଟା ମଣ୍ଡପ।
ହଁ
ଇଏ ମାନେ ସମସ୍ତେ ଏଇଠି ପୂଜା କରୁଥିଲେ।
ହଁ
ଇଏ ଜଣଙ୍କର ପୂଜା, ଇଏ ଦୁଇ ତିନି ଚାରି, ଦେଖେ, ଇଏ ହଉଛନ୍ତି ଅର୍ଜୁନ।
ହଁ,
ହେଲା, ସେମିତି ଆଉ ଥିବ, ଗଦା ବି ଥିବ।
ସେଇ ଗଦା ଧରିଛନ୍ତି ଇଏ ଇଏ।
କିଏ? ହଁ, ବୁଝିପାରିଲି। ଆଉ ଏପଟେ ସେମିତି ସବୁ ଥିବ କଣ କଣ,
ହଁ, ପଞ୍ଚୁ ପାଣ୍ଡବ।
ବୁଝିପାରିଲୁ?
ହୁଁ,
ଏଇ ଗଛ, ଏଇଠି ଗୋଟେ ଗଛ ଥିଲା ବୋଧେ, ଏଇ ଗଛ ମୂଳେ ପୂଜା କରୁଥିଲେ।
ଓହୋ,
ଆଉ ଇଏ ଦି ଜଣ କହିପାରିବୁ?
ଦ୍ରୌପଦୀ ହେଇଥିବେ ଗୋଟେ, ଆଉ ଗୋଟେ କିଏ ହେଇଥିବେ। ଆଉ ଗୋଟେ ଦ୍ରୌପଦୀ ଥିବେ, ଆଉ ଗୋଟେ କିଏ ହେଇଥିବେ ଆଉ
ତା ମା ହେଇଥିବ।
ତାଙ୍କ ମା। ହଁ, ଦ୍ରୌପଦୀ ଇଏ ହେଇଥିବେ, ତାଙ୍କ ମା ସିଏ ହେଇଥିବେ ଆଉ। ହଁ, କେତେ ସାରା ଶୁଆ। ଗୁଲୁ, ଶୁଆ ଦେଖିଲ?
ଶୁଆ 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 ଶୁଆ।
ଏଇ କେତେ ଶୁଆ ଦେଖ, କେତେ ଶୁଆ ଏଇଠି।
ଆରେ ହେ,
ୱାଓ, ଗୁଲୁ ଦେଖ କେତେ ଶୁଆ ଦେଖୁଛ ନା? ଧଳା ପାରା।
ହଁ
रुकिए रुकिए, थोड़ा रहलो, ଛୁଆଟା କିଛି କର। ଓହୋ, उसके अंदर।
ହଁ, ପାରା ପଶିଗଲା ଇଏ।
ଓହୋ, ତା ଭିତରେ ଥିବ।
ଆରେ ପାରା ଅଛନ୍ତି ଦେଖୁଛନ୍ତି।
ଫ୍ରେଣ୍ଡସ୍, ଇଏ ତ ଥିଲା ପାରା ହାଉସ୍। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନଙ୍କୁ ମୋ କଥା ଶୁଣିକି ହସ ଲାଗୁଥିବ କି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ପାରା ହାଉସ୍ ଦେଖିଲି ବୋଲି।
ମୁଁ ସତ କଥା ଆପଣମାନଙ୍କ ସହିତ ସେୟାର କରିଦେଲି। ତାପରେ ଆମମାନେ ପୁଣି ଥରେ ରିଟର୍ଣ୍ଣ ହେଇଗଲୁ ଆମ ଜୟଜୀଙ୍କ ଘରକୁ। ଆଉ ଆମ ଆଣ୍ଟି ତ ବହୁତ କେୟାରିଂ ଆଉ ବହୁତ ଲଭିଂ, ଆଉ ତାଙ୍କ ମନ ଭିତରେ ଟିକେ ବି ଇଗୋନେସ୍ ମୁଁ ଦେଖିବାକୁ ପାଇପାରିଲି ନାହିଁ। ତ ଆମମାନଙ୍କୁ ସେ ଏତେ ସ୍ନେହ ମମତା ଦେଉଥିଲେ ଯେ ତାଙ୍କ ସହିତ ଆମ ସମ୍ପର୍କ ପୁରା ଘନିଷ୍ଠ ଭାବରେ ଏବେ ଯାଇ ବି ଯୋଡ଼ି ହେଇକି ରହିଛି। ତ ଏଇ ଭିଡ଼ିଓଟା କେବଳ ମେମୋରେବୁଲ୍ ପାଇଁ ମୁଁ ପୁଣି ଥରେ ତାକୁ ପୋଷ୍ଟ କରିଛି। ଆଉ ଦେଖନ୍ତୁ, ଆଣ୍ଟି ବହୁତ ଆମ ପାଇଁ ସାଙ୍ଗେ ସାଙ୍ଗେ ରୋଷେଇବାସର ଆରମ୍ଭ କରିସାରିଥିଲେ। ତାପରେ ଆମେ ଗଲା ପରେ ଆମକୁ ବଢ଼ା ବଢ଼ି କରିଦେଲେ, କହିଲେ ଆରାମସେ ଖାଅ ବସିକି। ତ ଝିଅକୁ ବି ବହୁତ ସାରା ସ୍ନେହ ଦେଉଥିଲେ, ବହୁତ ଭଲ ପାଇବା ଦେଉଥିଲେ। ତାଙ୍କ ଘରେ ମୁଁ ଟିକେ ବି କୌଣସି ଜିନିଷ ଫିଲ୍ କରିପାରିଲିନି କି ଗୋଟେ ମାନେ ଗର୍ବୀ ଭଳିଆ କୌଣସି ଜିନିଷ ଫିଲ୍ କରିପାରିଲିନି। ତାପରେ ତାଙ୍କର ଏଇଟା ହେଉଛି ବାହାରର ଦୃଶ୍ୟ। ମୁଁ ଆସିଥିଲି, ବୁଲାବୁଲି କରୁଥିଲି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଲି। Bye bye.